ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ଜାଣିବା ଯେ ହ୍ୱାଟ୍ସଆପ୍ରେ ଡିଲିଟ୍ ହୋଇଥିବା ମେସେଜକୁ କିପରି ପଢ଼ିବେ। ହଁ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗ କିମ୍ବା ଅନ୍ୟ କେହି ବି ଆପଣଙ୍କୁ ମେସେଜ୍ ପଠାଇଥିବେ, ତାପରେ ସେ ମେସେଜକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଥିବେ, ଯାହାଫଳରେ ଆପଣଙ୍କ ପାଖରେ ସେ ମେସେଜଟି ପହଞ୍ଚି ପାରିନଥିବ, ଯାହାଦ୍ୱାରା ଆପଣଙ୍କ ମୋବାଇଲରେ ସେ ଲେଖିବ ଯେ "This message was deleted." ଏହି ପରିସ୍ଥିତିରେ ଆପଣ ଭାବୁଥିବେ ଯେ ଏଇ ସାଙ୍ଗଟି କ'ଣ ପଠାଇଲା, ମୁଁ ସେଇ ମେସେଜଟା କିପରି ପଢ଼ିବି? ତ ଫ୍ରେଣ୍ଡ, ଏଇ ମେସେଜକୁ ଆପଣ ପଢ଼ିପାରିବେ। ପଢ଼ିବାକୁ ହେଲେ ଆପଣଙ୍କୁ ଗୋଟିଏ ଆପ୍ର ଜରୁରତ ଅଛି। ତ ଫ୍ରେଣ୍ଡ, ଏହି ମେସେଜକୁ ପଢ଼ିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଏଇ ହ୍ୱାଟ୍ସଆପ୍ରେ ଡିଲିଟ୍ ହୋଇଥିବା ମେସେଜକୁ ଆପଣ ମଧ୍ୟ ପଢ଼ିପାରିବେ। ଯେଉଁ ଭାଇମାନେ ଲକଡାଉନରେ ଘରେ ବସି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ସେ ଆମର ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ। ଏହିପରି ଓଡ଼ିଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଡିଲିଟ୍ ହୋଇଥିବା ମେସେଜକୁ ପଢ଼ିବାକୁ ହେଲେ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ what's remove plus app. What's remove plus app search କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଆସିଛି ହ୍ୱାଟ୍ସଆପ୍ର ଡିଲିଟ୍ ହେଉଥିବା ମେସେଜକୁ ପଢ଼ିବା ପାଇଁ ଏଇ ଆପ୍ ଆପଣଙ୍କୁ ଦରକାର ହେବ। ତ ପ୍ରଥମେ ଆପଣ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ, ତାପରେ ଏହାକୁ ଓପନ୍ କରିଦେବେ। ତ ଫ୍ରେଣ୍ଡ, ମୁଁ ଆଗରୁ ଏହାକୁ ଇନଷ୍ଟଲ୍ କରି ରଖିଛି, ଏବେ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଆପଣଙ୍କୁ ସେ ପରମିସନ୍ ମାଗିବ, ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ଆପଣଙ୍କୁ ଏଠି ବି ଏକ ପରମିସନ୍ ମାଗିବ। ଦେଖନ୍ତୁ, ଯେଉଁ ସବା ତଳେ ଅଛି ହ୍ୱାଟ୍ସ ରିମୁଭ୍ଡ, ଏହାକୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହାକୁ ବ୍ୟାକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କୁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ତାପରେ ଆପଣଙ୍କୁ ୟେସ୍ ସେଭ୍ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହାକୁ ଆଲାଉ କରିଦିଅନ୍ତୁ। ଆପଣ ସମସ୍ତ ପରମିସନ୍ ଆଲାଉ କଲା ପରେ ଆପଣଙ୍କର ଏଇ ଆପ୍ଟି ଡାଇରେକ୍ଟଲି ଆପଣଙ୍କ ହ୍ୱାଟ୍ସଆପ୍ ସହିତ କନେକ୍ଟ ହୋଇଯିବ। ତାପରେ ଆପଣମାନଙ୍କ ଫ୍ରେଣ୍ଡ ଅନ୍ୟ କେହି ବି ଆପଣଙ୍କୁ ମେସେଜ୍ କରିଥିବେ, ତାହା ଡିଲିଟ୍ କରିସାରିଲା ପରେ ଆପଣଙ୍କ ଏହି ଆପ୍ ଓପନ୍ କଲେ ତାହା ସେଇ ମେସେଜ୍ ଆପଣମାନେ ପଢ଼ିପାରିବେ। ଏହା ଥିଲା ଡିଲିଟ୍ ହୋଇଥିବା ମେସେଜ୍ କିପରି ଆପଣ ପଢ଼ିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆଣ୍ଡ ଏହିପରି ଓଡ଼ିଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯେଉଁ ଭାଇମାନେ ଲକଡାଉନ୍ ଘରେ ବସି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ସେ ଆମର ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡ, ଆଗକୁ ଦେଖାଯିବ ଆଗାମୀ ଭିଡ଼ିଓରେ।